ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ସର୍ବଦା ମନୋରଞ୍ଜନ କରିବା ସହ ପୂର୍ବରୁ ପର୍ବପର୍ବାଣୀ ଭଳି କାର୍ଯ୍ୟକ୍ରମ ଜରିଆରେ ପ୍ରବାସୀଙ୍କୁ ସହାୟତା କରି ଚର୍ଚ୍ଚାରେ ରହିଛନ୍ତି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ସରପଞ୍ଚ ବି କ୍ରିଷ୍ଣାରାଓ ସୁବୁଦ୍ଧି। ସରପଞ୍ଚ ଜଣକ ସ୍ଥାନୀୟ ସଙ୍ଗରୋଧ କେନ୍ଦ୍ରରେ ସାବିତ୍ରୀ ବ୍ରତଠାରୁ ଆରମ୍ଭ କରି ଜନ୍ମଦିନ ଭଳି କାର୍ଯ୍ୟକ୍ରମ କରି ପ୍ରଶଂସିତ ହୋଇଥିବା ବେଳେ ଆଜି କେନ୍ଦ୍ରରେ ରହୁଥିବା ଯୁବତୀ ଓ ମହିଳାମାନଙ୍କ ପାଇଁ ରଜ ପର୍ବ ଅବସରରେ ରଜ ଦୋଳି କରି ଉତ୍ସାହିତ କରିଛନ୍ତି। ଏଥିସହ ସେମାନଙ୍କୁ ମିଠା ପାନ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରତିଯୋଗିତା କରିଛନ୍ତି।
ରଜ ସଂକ୍ରାନ୍ତିକୁ ଓଡ଼ିଶାରେ ପ୍ରାୟ ମିନିମମ୍ 3 ଦିନ ସମସ୍ତେ ପାଳନ କରନ୍ତି, ଯେଉଁଟାକି ଯେଉଁ ଖରାର ଶେଷ ସମୟରେ ଏବଂ ବର୍ଷାର ଆଗମନରେ ଏହି ପର୍ବଟି ଅନୁଷ୍ଠିତ ହୁଏ। ସୁନ୍ଦର ଭାବେ ଝିଅମାନଙ୍କର ଏ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଝିଅମାନେ ଏ 3 ଦିନ କିଛି କାମ ନ କରି ଘରେ ବସନ୍ତି ଏବଂ ନିଜେ ଏଇ ଯେଉଁ ପର୍ବକୁ ଅନୁଭବ କରନ୍ତି ଏବଂ ଏନ୍ଜୟ କରନ୍ତି। ଏ ସମୟରେ ସେମାନେ 3 ଦିନ ଘରେ ରହି ପହିଲି ରଜ ଏବଂ ରଜ ସଂକ୍ରାନ୍ତି ପରେ ତା ପରଦିନ ଯେଉଁ ରଜ ସଂକ୍ରାନ୍ତି ବାସି ଦିନ ସେମାନେ ରଜ ସଂକ୍ରାନ୍ତିକୁ ପୂର୍ଣ୍ଣାହୁତି କରନ୍ତି। ଏହି ସମୟରେ ସେମାନେ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା କରି ଖାଆନ୍ତି ଏବଂ ଦୋଳି ଖେଳି ନିଜକୁ ଆନନ୍ଦ କରନ୍ତି। ସଂକ୍ରାନ୍ତି ଉପଲକ୍ଷେ ଆମେ ଦୋଳି ତାଙ୍କ ପାଇଁ ପ୍ରିପେୟାର କରିଥିଲୁ, ରଜ ପାନ ବି କରିଥିଲୁ, ମିଠା ବି କରାହେଇଥିଲା, ଯଦ୍ୱାରା କି ସେମାନେ ତାକୁ ଏନ୍ଜୟ କଲେ। ଯଦିଓ ଝିଅମାନଙ୍କ ପର୍ବ, ତଥାପି ଆମର ଏଇ ଯେଉଁ ଅନ୍ତେବାସୀମାନେ ସମସ୍ତ ଯେତେ ଜଣ ଅଛନ୍ତି, ସମସ୍ତେ ମିଶି ଏ ପର୍ବକୁ ଉପଭୋଗ କଲେ।
बहुत अच्छा लगा, बहुत हम लोग ने बहुत मस्ती की, एंजॉय किया, सब किया हम लोग ने बहुत अच्छे से। वो लोग ने ट्रीट भी किया हमें। हम उन्होंने फर्स्ट ऑफ ऑल स्पीच दिया है वो इस फेस्टिवल के ऊपर। फिर हमको गेम्स खिलाए, वो एक खिलाए, फिर ड्राइंग कंपटीशन हुआ, फिर उसके बाद वो म्यूजिक पे चेयर ये करते हैं ना, वो वाला गेम हुआ। सुबह सब नाश्ता आता है, फिर शाम को खाना भी अच्छे से टाइम पे आता है, अच्छे से सब होता है यहाँ पे।
ଅନୁସାରେ ଆଜି ସରପଞ୍ଚ, ଆମର ପଦ୍ମନାଭପୁର ସରପଞ୍ଚ, ସେ ଅନୁସାରେ ଓଡ଼ିଆମାନଙ୍କର ସେମାନେ ଯେମିତି ବାହାରେ ରହିଲେ ଯେମିତି ରଜ ପାଳନ କରିଥାନ୍ତି, ଏ ପ୍ରବାସୀମାନେ ମଧ୍ୟ ଭିତରେ ରହିକି ମଧ୍ୟ ସେମାନେ ସେ ପ୍ରକାର ରଜ ପାଳନ କରିଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଖେଳକୁଦ କମ୍ପିଟିସନ୍ କରାଯାଇଥିଲା। ପାନ କାଲି ଦିଆହେଇଥିଲା ସେମାନଙ୍କ ପାଇଁ, ସଜବାଜ ପାଇଁ ଚୁଡ଼ି, ନାଲି, ଅଳତା, ସିନ୍ଦୁର ସମସ୍ତଙ୍କୁ ଦିଆହେଇଥିଲା। ଝିଅମାନଙ୍କ ପାଇଁ ଝିଅମାନଙ୍କୁ ଦିଆହେଇଥିଲା। ଆଜି ସେମାନେ ସଜବାଜ ହୋଇକି ଏମାନେ ଆଜି ରଜ ଦୋଳି ଖେଳା ହେଇଛି। ସେମାନେ ଆସିକି କିଛି ବି ରହିନଥିଲେ। ସେମାନଙ୍କ ଟାଇମ୍ ପାସ୍ ବହୁତ ହେଇକି ମନୋରଞ୍ଜନ ହେଇଥିବ। ପ୍ରତିଯୋଗିତା କରାଯାଇଛି। ସେମାନଙ୍କୁ କାଲି ସରିଲା ପରେ, ରଜ ସଂକ୍ରାନ୍ତି ସରିଲା ପରେ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାହେବ।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।